ଜଗତସିଂହପୁର ଜିଲ୍ଲା ବାଲିକୁଦା ଆମ୍ବଶାଳାରେ ଥିବା ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ସାମ୍ନାରେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆନ୍ଦୋଳନ ହୋଇଯାଇଛି। ଚାଷୀମାନଙ୍କର ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ପାଇଁ ସରକାର ଯେଉଁଭଳି ଅଣଦେଖା କରିଚାଲିଛନ୍ତି, ତାର ପ୍ରତିବାଦରେ ଧାରଣା ଦିଆଯାଇଛି। ଯେପର୍ଯ୍ୟନ୍ତ ସରକାର ତାଙ୍କ ଦାବି ନ ଶୁଣିବେ, ଚାଷୀମାନଙ୍କର କ୍ଷୀରକୁ ସେମାନେ ପ୍ଲାଣ୍ଟ ଭିତରକୁ ପ୍ରବେଶ କରିବାକୁ ଦେବେ, କିନ୍ତୁ ସରକାରଙ୍କ ପାଖକୁ ଯେଉଁ କ୍ଷୀର ଯାଉଛି ତାକୁ ଅବରୋଧ କରିବେ ବୋଲି କହିଛନ୍ତି। ଆଗକୁ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସେମାନଙ୍କର ଯେଉଁ ଦାବି, ପ୍ରେଷ୍ଟିଜ୍, ପ୍ରାଇସ୍, ପେନ୍ସନ୍ ଦାବିକୁ ସରକାର ଯେଉଁଭଳି ଭାବରେ ଅଣଦେଖା କରିଚାଲିଛନ୍ତି, ତାହାରି ପ୍ରତିବାଦରେ ସେମାନେ ବାରମ୍ବାର ବିଭିନ୍ନ ପ୍ରକାରର ଆନ୍ଦୋଳନ କଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ନବନିର୍ମାଣ କୃଷକ ସଂଗଠନ ଆଜି ତାର ଆନ୍ଦୋଳନର ତରିକା ବଦଳେଇ ଚାଷୀଙ୍କର ସଂଗଠନ ଯେଉଁଗୁଡ଼ାକ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ସମ୍ମୁଖରେ ଆଜି ଧାରଣା ଦେଇଛି।
ସମୟ କହିବ ଚାଷୀମାନେ କ'ଣ କରିପାରନ୍ତି, କେଉଁ ପ୍ରକାର ପଦକ୍ଷେପ ନେଇପାରନ୍ତି, କେଉଁ ପ୍ରକାର ଅସହଯୋଗ କରିପାରନ୍ତି, କେଉଁ ପ୍ରକାର ଅର୍ଥନୈତିକ ଅବରୋଧ କରିପାରନ୍ତି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ହଦଗଡ଼ କୁଶଟିକିରି ରାସ୍ତାରେ ସାଳନ୍ଦୀ ନଦୀ ଉପରେ ଏବଂ ସୋସୋ ଦନେଇପୁର ରାସ୍ତାର ସାଳନ୍ଦୀ ନଦୀ ଉପରେ ଦୁଇ ଦୁଇଟି ବିଜୁ ସେତୁର ଶିଳାନ୍ୟାସ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର, ଲୋକସଭା ସାଂସଦ ଭାବେ ଶକୁନ୍ତଳା ଲାଗୁରୀ, ବିଧାୟକ ମାୟାଧର ଜେନା, ଜିଲ୍ଲା ସଭାପତି ବିମାଧର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷା ସଞ୍ଚୁଲତା ବିଶ୍ୱାଳ, ଜିଲ୍ଲା ପରିଷଦ ସୁରେନ୍ଦ୍ର ଜେନା ଏବଂ ବିଜୁ ଛାତ୍ର ଜନତା ଦଳର ସଭାପତି ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାଳିଆ ଯୋଜନା ସମେତ ଅନ୍ୟାନ୍ୟ ଯୋଜନା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ଏଲ୍ଇଡି ଯୋଜନା, ବାର୍ଦ୍ଧକ୍ୟ ପେନ୍ସନ୍ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସରପଞ୍ଚ ଭୋଜବନ୍ତୀ ସାହୁ, ନୋଡାଲ ଅଫିସର ତଥା ଜିପିଇଓ ଯୁଗଳ କିଶୋର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାଜମୁଣ୍ଡାରେ ବୋଲବମ ସେବା ସଂଘ, ଲହୁଣୀପଡ଼ା ପୋଲିସ ଓ ରାଉରକେଲା ଆରଟିଓ ତରଫରୁ 30ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଯେଉଁମାନେ ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଉଥିଲେ, ସେମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ରାଲି ଦ୍ୱାରା ସହର ପରିକ୍ରମା କରିଥିଲେ। ମୁଖ୍ୟ ଅତିଥି ଭାବେ ଲହୁଣୀପଡ଼ା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ଉଜ୍ଜଳ ସ୍ୱାଭିମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ପାନୀୟ ଜଳ ଓ ପରିମଳ ବିକାଶ ମନ୍ତ୍ରୀ ଉମା ଭାରତୀ ମହିଳାମାନଙ୍କ ସହ କଥା ହୋଇଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଏମ୍ପି ସଙ୍ଗୀତା ସିଂ ଦେଓ, ସମ୍ମାନିତ ଅତିଥି ଭାବେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ଠାକୁର ଯୋଗ ଦେଇଥିଲେ। ଟିଟଲାଗଡ଼ ବେଲଗାଁ ଜାତୀୟ ରାଜପଥ 59 ରିଗଡୁଲ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଓ 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଗାଡ଼ିଟି ନାନାଝେଠାରୁ ଚୋରମରାକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତରମାନଙ୍କୁ ସ୍ଥାନୀୟ ଟିଟଲାଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛି।